ସବକୁ ଜୁହାର ଆଉ ସମସ୍ତଙ୍କେ ହ୍ୟାପି ହୋଲି। ଇଟା ଧର୍ମିଷ୍ଠା ଦେଖୁନ୍, ମା ଗୋ ତୁମକେ ହୋଲି ମଖାବି କହୁଛେ ବୋଲେ ଇଟା ଦେଖ ମଖଉଛେ ମତେ ଆଉ ଜୁହାର କରୁଛେ। ଦୁହି ମା ବେଟି ଏନ୍ତା ମୁଖାମୁଖି ହେଇଗଲୁ ଫଗୁ। ଆଉ ଧର୍ମିଷ୍ଠା ତାର୍ ବାପାକେ ଖୋଜୁଥିଲା ଫଗୁ ମଖାବା ଲାଗି। ଇନେ ଦେଖୁନ୍, ଧର୍ମିଷ୍ଠା ତାର୍ ବାପାକେ ଫଗୁ ମଖଉଛେ। ଆଉ ମୁଇଁ କହିଲି କି ଫଗୁ ମଖାଲୁ, ଜୁହାର କର କହିଲି ବୋଲେ ଫେର୍ ଜୁହାର କଲା। ଏଇଟା ଧର୍ମିଷ୍ଠାର ବାପା ପୁରୁଣା ସାର୍ଟ ପିନ୍ଧିକିରି ରେଡି ହେଲେନ, ତାଙ୍କର୍ ସାଙ୍ଗସାଥି ମାନଙ୍କର୍ ସଙ୍ଗେ ହୋଲି ଖେଲି ଯିବେ। ଇନେ ମୁଇଁ ଧର୍ମିଷ୍ଠାର ବାପାକେ ଫଗୁ ମଖଉଛେଁ ଆଉ ଜୁହାର କଲି। ଆଉ ପୁରୁଣା ଡ୍ରେସ୍ ପିନ୍ଧିକିରି ପୁରା ରେଡି, ସାର୍ଟ ପ୍ୟାଣ୍ଟ। ଆଉ ଏଇଟା ଦେଖୁନ୍, ଧର୍ମିଷ୍ଠାର ବାପା ମତେ ଫଗୁ ମଖଉଛନ୍ ଆଉ ହ୍ୟାପି ହୋଲି କହୁଛନ୍। ଆଉ ଏଇଟା ଦେଖୁନ୍, ଟିଆରା ମୋର୍ ପୁତୁରା ବେଟାକେ ଏଇଟା ମଖଉଛି ହୋଲି। ଆଉ ଇନେ ଦୁଇ ବହେନ୍ ବସିଛନ୍ ଆଉ ଯେ ସେ ଗୁଲାଲ ପାଏନ୍ ଭରୁଛେ ଧର୍ମିଷ୍ଠା ଏଇଟା। ଆଉ ଧର ଏଇଟା ଟିଆରାକେ ଦେଖୁନ୍, ନିଜେ ନିଜେ ମାଖି ପକଉଛି ଆଉ ହ୍ୟାପି ହୋଲି ବଡ଼ ମା କହୁଛେ ମତେ ବୋଲେ ମୁଇଁ ତାକେ ହ୍ୟାପି ହୋଲି ଟିଆରା କହୁଛେଁ। ଦିନେ ଆପଣକେ ଯେନ୍ ଦେଖେଇଥିଲି ଗୁଲାପ ଫୁଲ୍ ମନ୍ଥି ଯେନ୍ କଢ଼ ହେଇଥିଲା, ଏଇଟା ଦେଖୁନ୍, ଗୋଲାପ ଫୁଲ୍ ସବୁ ଫୁଟଲାନ। ପିଙ୍କ କଲରଟା ଫୁଟିଛେ, ହ୍ୱାଇଟ୍ କଲରଟା, ୟେଲୋ, ଅରେଞ୍ଜ କଲରଟା ଫୁଟିଛେ। ଆଉ ଏଇଟା ବେଲବୁଡ଼େକା ଆମର୍ ଗାଁନେ ମହାପ୍ରଭୁ କୃଷ୍ଣ ମହାପ୍ରଭୁକେ ଘର ଘର ବୁଲାସନ୍, ପୂଜା କରସନ୍ ବୋଲେ ଏଇଟା ଆମେ ସବୁ ପୂଜା ସାମାନ ରେଡି କରିଛୁଁ। ଆଉ ଇଟା ସିଦ୍ଧି ଘରନେ ଇଟା ପୂଜା କରବାର୍ ଲାଗି ଆସିଲେନ। ସିଦ୍ଧି ଘରନେ ପୂଜା କରି ସାରିଲା ବାଦ ଆମର୍ ନେକା ପୂଜା କରବେ, ପୂଜା ଆସବେ ଆଉ ମହାପ୍ରଭୁକେ ମଢ଼ାବେ। ଆଉ ଦେଖୁନ୍, ଏଇଟା ମହାପ୍ରଭୁକେ ଆନିକିରି ପିଢ଼ାଥି ମଢ଼ାଲେନ। ଆଉ ଏଇଟା ମୁଇଁ ମହାପ୍ରଭୁର ଗୋଡ଼ ଧୋଇ ଦଉଛେଁ ଆଉ ଚନ୍ଦନ ସିନ୍ଦୁର ମଖାଲି, ଫୁଲ ମଖାଲି ଆଉ ଅଗରବତୀ ବି ମହାପ୍ରଭୁ ନେ କୋହଲାଲି। ଆଉ ଇଟା ପୂଜା ପାଠ ଏନ୍ତା କରି କଲୁ। ଏଇଟା ମୋର୍ ଶାଶୁ ମା ପୂଜା କଲେ। ଆଉ ଇଟା ପୂଜା ପାଠ କରି ସାରିଲା ବାଦ ଏଇଟା ମଖଉଛନ୍ ଫଗୁ ମୋର୍ ଶାଶୁ। ତାଙ୍କର୍ ପୁତୁରା ବେଟା ମାନେ ଦୁଇଟା ବୋଲେ ଏଟା ଫଗୁ ମଖାଲେ, ଜୁହାର କରୁଛନ୍। ଆଉ ଏଇଠି ମିତା ବି ପୂଜା କରୁଛନ୍। ଆଉ ଇଟା କାକି ଘରେ ଏଇଟା କେ ପ୍ରସାଦ ଦଉଛନ୍। ସାରାନେ ପୂଜା କରି ସାରିଲା ବାଦ ରାତିକା ସମସ୍ତେ ମଣ୍ଡପନେ ଖାଇଲୁ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି କହିବେ। Thank you. ଫେର୍ ଦେଖା ହେମା ଆଉ ଗୋଟେ ଭିଡ଼ିଓରେ।